କେନ୍ଦ୍ରାପଡ଼ା ବ୍ଲକ ସାନ ମାଣତିଆ ଗ୍ରାମରେ ବିଦ୍ୟାଳୟ ବିବାଦକୁ କେନ୍ଦ୍ର କରି ଆଜି ଦୁଇ ଶିକ୍ଷକଙ୍କୁ ଅଟକ ରଖିଛନ୍ତି କିଛି ଗ୍ରାମବାସୀ। ପୂର୍ବରୁ ମଧ୍ୟ ଶିକ୍ଷକକୁ ଅଟକ ରଖିଥିଲେ ମଧ୍ୟ ବିଇଓ ହସ୍ତକ୍ଷେପ ପରେ ଆଜି ଆକ୍ରୋଶର ଶିକାର ହୋଇ ଦୁର୍ଦ୍ଦଶା ଭୋଗୁଛନ୍ତି ଦୁଇ ଜଣ ଶିକ୍ଷକ। ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସାନ ମାଣତିଆ ଗ୍ରାମରେ ଦୁଇଟି ବିଦ୍ୟାଳୟ ଅବସ୍ଥାପିତ। ଗୋଟିଏ ସାନ ମାଣତିଆ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ଆଉ ଗୋଟିଏ ରାମଦାସ ସଂସ୍କୃତ ବିଦ୍ୟାପୀଠ। ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ସଙ୍କଟାପନ୍ନ ଥିବାରୁ ରାମଦାସ ସଂସ୍କୃତ ବିଦ୍ୟାପୀଠରେ କିଛି ଦିନ ହେବ ପାଠପଢ଼ା ଚାଲିଥିଲା। କିନ୍ତୁ ଏହି ବିଦ୍ୟାଳୟର ଅର୍ଡର କ୍ୟାନସଲ ନ କରାନଯାଇ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ସଙ୍କଟାପନ୍ନ ଥିବାରୁ ରାମଦାସ ସଂସ୍କୃତ ବିଦ୍ୟାପୀଠରେ କିଛିଦିନ ପାଠପଢ଼ା ଚାଲିଥିଲା। କିନ୍ତୁ ଏହି ଅର୍ଡର କ୍ୟାନସଲ କରାନଯାଇ ପୁଣି ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେବା ସହିତ ଦୁଇ ଜଣ ଶିକ୍ଷକ ନୂତନ ନିଯୁକ୍ତି କରାଯାଇଥିଲା। କିନ୍ତୁ ଏହାକୁ ବିରୋଧ କରିଥିଲେ ଗ୍ରାମବାସୀ। ଫଳରେ ଦୁଇ ଜଣ ଶିକ୍ଷକଙ୍କୁ ଅଟକ ରଖିଥିଲେ।
ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ଦେଖିଲା ଯେ ଘରର ଡ୍ୟାମେଜ୍ ହେଇଯାଇଛି, ସେଠିକାର ପରିବେଶ ଏକଦମ ପୁରା ଖରାପ ହେଇଯାଇଛି, ଯାହାଫଳରେ ସେମାନେ ତାଙ୍କର ନିଜ ଅନୁମତି କରିକିନି ସେ ଅର୍ଡ଼ର କଲେ ଯେ ଏଠି ସାନମାଣତିଆ ଟୋଲରେ କ୍ଲାସ୍ ହେବ। ସେଥିପାଇଁ ଚିଠି କରାହେଲା। ତାପରଠୁ ଅବଶ୍ୟ ତା ଭିତରେ ଛୁଟି ଫୁଟି ଗୁଡ଼ାକ ଥିଲା। ସେଠି ଯେତେବେଳେ ସ୍କୁଲ ଖୋଲିଲା, ଆମେ ଏଠି ପିଲାଙ୍କୁ ଏଠି ବସେଇଲୁ। ଆମର ଯେଉଁ ରୋଷେଇ କଲା ବାଲା ସେ ଯାଇକି ରୋଷେଇ କଲେ। ଆମେ ଏଠି ଶିକ୍ଷକମାନେ ମଧ୍ୟ ବୋଲେ ଶିକ୍ଷକମାନେ କେତେ ଦିନ ବସିଲେ ଏଠି, ସେଠି ପଢ଼େଇଲେ। ତା ଭିତରେ ଶିକ୍ଷକମାନେ ଛକା ପଞ୍ଜା ମାରିଲା ଭଳିଆ ସେମାନେ କାମ କଲେ। କେଉଁଦିନ ଏଠି ଆସୁଥିବେ, କେଉଁଦିନ ଆସୁନଥିବେ।
25/6/2018ରେ ଅର୍ଡ଼ର ହେଇଥିଲା ସାନମାଣତିଆ ପ୍ରାଇମେରୀ ସ୍କୁଲ। ମୁଁ 26/6ରେ ଏଠାକୁ ଯେତେବେଳେ ଆସିଲି, ଗ୍ରାମର କିଛି ଲୋକ ମୋତେ ଅଟକ ରଖିଥିଲେ। ତାପରେ ମୁଁ ବିଓ ସାର୍ଙ୍କୁ ଅବଗତି କରାଇଥିଲି। ତାପରେ ଏମିତି କିଛି ଦିନ ହେଲା ପରେ ଅଫିସରେ ଡ୍ୟୁଟି କିଛି ଦିନ କଲି। ତାପରେ ଶୁକ୍ରବାର ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ହେଲା ମୋତେ ସ୍କୁଲ ଆସିବା ପାଇଁ। ମୁଁ ମଧ୍ୟ ସ୍କୁଲ ଆସିଥିଲି, ସେଠି ବି କାର୍ଯ୍ୟରେ ଯୋଗ ଦେଇଥିଲି।
କ୍ରେନ୍ରେ ଚାପି ହୋଇ ଶ୍ରମିକଙ୍କର ଶୋଚନୀୟ ମୃତ୍ୟୁ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଦେଓଝର ପଞ୍ଚାୟତ ଜିନ୍ଦଲ ପ୍ଲେଟ୍ କାରଖାନାରେ। କାରଖାନାରେ କାର୍ଯ୍ୟରତ ଶ୍ରମିକ ସୁବର୍ଣ୍ଣ ନାୟକଙ୍କ ଉପରେ କ୍ରେନ୍ ଚଢ଼ିଯିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ।